ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆମେ ଏବେ ଦେଖନ୍ତୁ ବାହାରି ପଡ଼ିଛୁ। ଇଏ କିଏ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି। ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର DOP, ବହୁତ ବଡ଼ ନାଁ କରିଥିବା DOP Dhiren Sahu, Dhiren Dhiru ଭାଇ, ତାଙ୍କ ପୁଅ। ଆମେ ମିଶିକି ତାଙ୍କର ଗୋଟେ ନ୍ୟୁ କାର୍ କିଣିଛନ୍ତି। ଦେଖନ୍ତୁ, ଯାଉଛୁ ନ୍ୟୁ କାର୍ରେ ଆମେ ମା ଉଗ୍ରତାରା, ମୋ ଉଗ୍ରତାରାଙ୍କ ପାଖରେ ଦର୍ଶନ କରି ତାଙ୍କର ଗାଡ଼ିଟି ପୂଜା ହେବ। ତାପରେ ସେଇଠି ଆମ ଘର ଅଛି, ଆମ ଘରେ ଟିକେ ଯାଇ ଆଉ ସୁଟିଂ ପାଇଁ ଟିକେ ଲୋକେସନ୍ ସବୁ ଦେଖି ବୁଲାବୁଲି କରିକି ଖାଇକି ଫେରିବୁ। ଆଉ ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଆଉ ଚାଲନ୍ତୁ ନା କ'ଣ କହିବ? ହାଏ କର।
ହାଏ, ନମସ୍କାର। ମୋ ନାଁ ପ୍ରିୟାଂଶୁ ସାହୁ, ମୋ ବାପାଙ୍କ ନାଁ ଧୀରେନ କୁମାର ସାହୁ। ଆଜି ଆମେ ଯାଉଛୁ ମା ଉଗ୍ରତାରାଙ୍କର ମନ୍ଦିରକୁ। ଜୟ ଜଗନ୍ନାଥ।
ନୂଆ ଗାଡ଼ିରେ ବସି କେମିତି ଲାଗିଲା ତୋତେ?
ବହୁତ ଭଲ ଲାଗିଲା। ବହୁତ ବଡ଼ ଗାଡ଼ି।
ଇସ୍, ମାମା ରେଡ଼ି ହେଲେଣି?
ହଁ, ସିଏ ରେଡ଼ି ହେଇକି ଆସିଲେଣି।
ହଉ, ଚାଲନ୍ତୁ ଯିବା, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଇଏ ଆମର ନାମ ନାଁ କରିଥିବା ପୁରା ଧୀରୁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଧୀରେନ କୁମାର ସାହୁ।
ଲୁଚିକି ପଳେଇଲେ।
ଲୁଚିକି ପଳେଇଲେ। ତାଙ୍କୁ ଟିକେ କ'ଣ କ'ଣ ପାଇଁ ସେ ଲୁଚିକି ଗଲେ?
ପେଟରେ ପଇସା ନେଇଯାଉଛନ୍ତି।
ନୂଆ ଗାଡ଼ିଟି କିଣିଛନ୍ତି ଦେଖନ୍ତୁ।
ଭଲ ଲାଗିଲା।
ବାହାରୁ କଲ୍ କରୁଛନ୍ତି। ଗୀତ ଲଗେଇକି ବସିଲେ ଭିତରେ।
ଆମର ଯେଉଁ ଚୁଲବୁଲି ନାୟକ, କ'ଣ ତମ ନାଁ?
ପ୍ରିୟାଂଶୁ ସାହୁ।
ପ୍ରିୟାଂଶୁ ସାହୁ, ଆମ ଧୀରୁ ଭାଇଙ୍କ ପୁଅ। ଆଉ ବହୁତ ସୁନ୍ଦର ଅଭିନୟ ବି କରେ। ପାଠ ସହିତ ଅଭିନୟ, ମାନେ ଡ୍ରଇଂ ସବୁ ସବୁଥିରେ ପୁରା ଆଗୁଆ। ଚାଲନ୍ତୁ ତାଙ୍କ ପାଟିରୁ ଟିକେ ଶୁଣିବା, ସେ କେତେ ସୁନ୍ଦର ନାଟକ କରିଥିଲେ ଗୋଟେ ରବୀନ୍ଦ୍ର ମଣ୍ଡପରେ। ଚାଲ।
ବାବୁଲା, ଦେଖିବେ ସେ ଗଛରେ କେତେ କୋଳି ହେଇଛି।
ତମକୁ ଟିକେ ପକେଇ ଦିଏ କ୍ୟାମେରା, କାରଣ ତମ ପୁଅ କହିସାରିଲାଣି ନା।
ଧୀରେ ଲୁଚିକି କଣ ପଳେଇଲେ?
ହଁ।
ପଇସା ନେଇକି ପଳେଇଲେ।
କ'ଣ ପାଇଁ ଲୁଚିକି ପଳେଇଲ କହିଲ?
ପଇସା ଗୁଡ଼ା ଥିଲା ପେଟରେ।
ନହେଲେ ଗାଡ଼ି ଥାଉ, କିଛି ପ୍ରୋବ୍ଲେମ୍ ନାହିଁ।
କହିଲେ ତ ଗୁରୁବାର ଦର୍ଶନ ଆଣିପାରିବନି, ଠିକ ଅଛି ନା ଆଣିବାରେ।
ବହୁତ କଷ୍ଟ ଦେଲା ମତେ, କହିଲା।
ମାନେ ଆଳୁ ଚପ 10 ଟଙ୍କା, ବରା 10 ଟଙ୍କା, ସିଙ୍ଗଡ଼ା 10 ଟଙ୍କା।
ଉପମା ତରକାରୀ।
କେମିତି ଲାଗୁଛି ବାବୁ ଖାଇବା?
ତାର ଟିକେ ଅଟକିକି ଚା ଫା ସବୁ ପିଇଲୁ। ସମସ୍ତେ ଚା ପିଉଛନ୍ତି ଦେଖନ୍ତୁ। ଚାଲ ଚାଲ, ତୁ ଯାଉନୁ, ସେ ଯିବ। ଡାକେ ଚୁଚୁକେ ଡାକେ। ସେ ଜରି ଖୋଲୁନି, ଖାଇଦବ ଜରି ସହ ସେ। ମାଆଙ୍କ ମନ୍ଦିର ପାଖାପାଖି ଆମେ, ମାନେ ମାଆଙ୍କ ରାସ୍ତାରେ ଆମେ ପହଞ୍ଚିଗଲୁ। ଏବେ ଏଇଠି ଦେଖନ୍ତୁ, ମାଆଙ୍କର ହୋର୍ଡ଼ିଂ ଲାଗିଛି, ମା ଉଗ୍ରତାରା ପୀଠକୁ ରାସ୍ତା। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ, ମାଆଙ୍କୁ ଦର୍ଶନ ଆମେ ପାଇବା। ଆଉ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ଚାଲନ୍ତୁ।
ଏଇଠି ବଢିଆ ଦୋକାନ ମାନେ ବସିଛି।
ମା ଉଗ୍ରତାରାଙ୍କ ପୀଠ ପାଖରେ ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ଗାଡ଼ି ପାର୍କିଂ କରିକି, ଏବେ ଚାଲିଲୁ ମାଆଙ୍କ ପାଖକୁ। ଚାଲନ୍ତୁ ଦେଖିବେ।
ବ୍ଲଗ୍ କରିବାକୁ।
ଯାଉଛନ୍ତି।
ଏଇଠି ଧାଗା ଆଣିକି ବାନ୍ଧିଥିଲେ ହେଇଥାନ୍ତା ମାଙ୍କ ଏଇ ଯୋଉ ଇଏ ବାନ୍ଧି।
ତମେ ଲଗାଅ। ହଁ, ଲଗାଅ, ସେ ଲଗେଇ ସାର।
ଦେଖନ୍ତୁ, ମାନସିକର ପୂରଣ ହେବା ପାଇଁ ବନ୍ଧା ଚାଲିଛି। ଆଉ ଏପଟେ ଧୀରେ ତାର ଭିଡ଼ିଓ କରୁଛନ୍ତି, ଲଲିତ ତାର ପୂଜା କରୁଛି, ଧନୁଷ ଅନେଇଛନ୍ତି, କୀର୍ତ୍ତନ କଲେଣି।
ଏଠି ସବୁ ଲାଇନ୍ ଚାଲିଛି ମାଆଙ୍କ ମନ୍ଦିରକୁ ଦର୍ଶନ କରିବାକୁ ହେଲେ। ଦେଖନ୍ତୁ, ଯାହା ହଉ ଆମେ ତା ପୂର୍ବରୁ ଦର୍ଶନ କରିଦେଇଥିଲୁ, ଲାଇନ୍ ନଥିଲା। ଲାଇନ୍ ଚାଲିଛି ଦେଖନ୍ତୁ ମନ୍ଦିରରେ। ତାଙ୍କର ଗୋଟେ ଫଟୋ ଉଠେଇ ଦିଅ ମା ପୁଅ ଘରୁ। ଖେଳ ଖେଳ। ଯା, ଏଇଠି ସେ ଚଢ଼ିଲା, ଏଇଠି ସେ ଓହ୍ଲେଇଲାଣି, ଏଇଠି ସେ ପୁଅଟି ଓହ୍ଲେଇବ। ଯା ଯା ଯା, ଖସିବୁ ଯା। ଓଲା ଓଲା, ଖସିଲୁ ଖସିଲୁ। ନାଇଁ, ଖସିବନି। ହଁ, ଭିକ ଟିକେ ଦିଅ ତାକୁ, ଭିକ ଟିକେ ଦିଅ।
ମାଙ୍କ ପାଖକୁ
ଏଇ ସେ ଖସିଲାଣି, ଏଇ ସେ ଖସିଲାଣି, ଏଇଠି ସେ ଖସିଲା ଏଇଠି। କହିଲା ଗୋଟେ ରାସ୍ତାରେ ଟିକେ ଅଟକି ଗଲୁ, ଦେଶୀ ଗୁପଚୁପ ଖାଇବୁ। ଚାଲନ୍ତୁ ଦେଖିବେ।
ଓଡ଼ିଶା ସରକାରଙ୍କ ସମ୍ପତ୍ତି ହେଲା।
ଜଲ୍ଦି ଖା, ମୁଁ ଖାଇବି। ରାସ୍ତାରେ ଆମେ ଗୁପଚୁପ ଖାଇବାର।
କ୍ୟାମେରାକୁ ଦେଖିକି ଖା। ଖାଇଦେ।
ବାସ୍।
ଭଲ, ବଢ଼ିଆ ହେଇଛି। ଭଲ ଲାଗୁନି?
ମୁଁ ଏବେ ରାମେଶ୍ୱର ଆମ ଗାଁର ହନୁମାନ ମନ୍ଦିର ପାଖରେ ପହଞ୍ଚିଗଲୁ। ସେଠି ବି ଲୋକେସନ୍ ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ, ସେଇ ଉଦ୍ଦେଶ୍ୟରେ ଆସିଥିଲୁ। ସବୁ କାମ ଆମର ହେଇଯିବ ଗୋଟିଏ ମାଡ଼ରେ। ଚାଲନ୍ତୁ ହନୁମାନ ମନ୍ଦିର ଦେଖିବା, ଦର୍ଶନ କରିବା। ଆଉ ଆମର ଧୀରୁ ଭାଇ ବି ଟିକେ ଲୋକେସନ୍ ବୁଲିବେ, ସୁଟିଂ କରିବାର ଅଛି ଏଠି, ଭଜନ ଦୁଇଟା କରିବାର ଅଛି, ସେଥିପାଇଁ ଆମେ ଆସିଛୁ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ।
ଆସ, ହନୁମାନ ଦେଖିବ।
ଭଲ ବେଶ ଅଛି ସେ ଜାଗାଟା। ରାମ ମନ୍ଦିର।
କୋଉଟା କହିଲ, ସେଇଠି?
ହଁ, ସେ ଉପରଟା।
ଓହୋ।
ରାମ ମନ୍ଦିର କରିବାକୁ ଆମେ ଚେଷ୍ଟା କରୁଛୁ। ଅଶୋକ ବନ ସେଠି ଗୋଟେ ରହିଛି ସ୍ୱତନ୍ତ୍ର।
ଉପରେ ପୁରା।
ହଁ, ଯେମିତି ରାବଣ ସୀତା ଦେବୀଙ୍କୁ ଚୋରି ନେଇ ଆସିଥିଲା, ଅଶୋକ ବାଟିକା ରଖିଥିଲା, ସେଇଟା କିଛି ରକ୍ଷଣାବେକ୍ଷଣ କରାହବ ଅଶୋକ ଗଛ ଗୁଡାକ।
ଅଶୋକ?
ହଁ, ଏଇଟା ଅଶୋକ, ଖାଲି ଅଶୋକ ବନ ପୁରା ଏଇଟା। ଏଇଠୁ ଅଶୋକ ଗଛ ଷ୍ଟାର୍ଟିଂ ହେଇଛି ସିଆଡ଼େ। ସେଠି ପୂର୍ବ ଦିଗକୁ ରାମ ମନ୍ଦିରଟି ହବ। ସୀତା ଦେବୀଙ୍କର ଗୋଟେ ଯେମିତି ଦର୍ଶନ କରିବା ପାଇଁ ରାବଣ ଚୋରି ଆଣିକି ଅଶୋକ ବାଟିକା ହନୁମାନ ଆସିକି ଠାବ କରିକି ଏଠି ବସିଛନ୍ତି।
ଗଛ ମୂଳରେ ଯୋଉ ବସିଥିଲେ, ହଁ।
ଏଇସବୁ ଗୋଟା କିଛି ବିବରଣୀ ସବୁ ଆଉ। ହଁ, ସେଇଠି ଗୋଟେ ରାମ ମନ୍ଦିର ହେଇଗଲା ଆମର। ଏଇ ଗୋଟେ ଡଗର ଅଛି ଆସ୍ତେ ଆସ୍ତେ ଇଟା
ହେଇଛି କୁହଟା। ହଁ, ଏ ଅଳିଆ ମଳିଆ ପଡ଼ିଯିବ ବୋଲି ଘୋଡ଼େଇ ଦେଇଛ।
ବନ୍ଦ ବନ୍ଦ, ମାଙ୍କଡ଼ ଫଣ୍ଡ ଡେଉଁଛନ୍ତି ନା।
ହଁ। ଏଟା ହେଉଛି ମହାମୃତ୍ୟୁଞ୍ଜୟ ଗଛ। ଖାଇଲେ ପରା ଅମର ବର। ଅମର ରହିବ, ଖାଇଦେ।
ସେ କଣ ଗୋଟେ ତାର ଥିବ ନା ଔଷଧୀୟ ଗୁଣ? କଣ କରାହଉଛି ନା?
ଏଇଟା ମାନେ ବେକରେ ହାତ ପକେଇକି ବାନ୍ଧିବ, ବେକରେ ବାନ୍ଧିଦବ କଣ କଦଳୀ ପତ୍ର ଯାଇଛି।
ଖଜୁରୀ କୋଳି ଭଳିଆ ହେଇଛି ଆଉ।
ମାନେ ଇଏ କୋଉଧର ଏ କଣ କରନ୍ତି ଏଇଟା ମୁଁ ଖାଲି ସେତିକି ଶୁଣିଥିଲି, ସେ ନେଇକି ଦେଇଥିଲେ ପରଶୁରାମ ବୋଲି।
ସେତିକି ଥାଉ, ଆଉ ଦିଅନ୍ତୁ। ଆଣ।
ଗଛର ନେଇ ପଳା।
ଏ ଆଉ ଗୋଟେ ସେଠି ବି ହେଇଥିଲା।
ଏଇଟା ତ ସୂର୍ଯ୍ୟମୁଖୀ ନୁହଁ, ଏଇଟା ସୂର୍ଯ୍ୟମୁଖୀର ଡୁପ୍ଲିକେଟ ବ୍ରାଣ୍ଡଟା ନୁହଁ, ନୁହଁ, ସୂର୍ଯ୍ୟମୁଖୀର ମଝିଟା ବ୍ଲାକ୍ ଥାଏ ନା।
ଏଠି ନେଚରର ପୁରା ଅଲଗା ପ୍ରକାରର ମୁଡ୍ ଅଛି।
ପ୍ରଜାପତି ଦେଖିଲୁ?
ହଁ, ବହୁତ ସାରା ଥିଲା।
ହୁଁ, ବଢ଼ିଆ ଲାଗିଲା।
ହଁ।
ହଉ ଚାଲ, ଏବେ ଆଉ ଗୋଟେ ଯିବାକୁ ଯିବା, ଚାଲ।
ଯିବା, ଭିତରକୁ ଯିବ କି?
ସେଠି ଗେଟ୍ ଖୋଲିବନି, ବାଁ ପଟେ ଯିବାକୁ ପଡ଼ିବ। ଏଠି କୋଉ ବ୍ୟାଚ୍ ପିଲା କରୁଛନ୍ତି ଆଜି? ଓହୋ।
ବ୍ୟାରେଜକୁ ଦେଖନ୍ତୁ, ମହାନଦୀ। ଆଉ ଦେଖନ୍ତୁ ଆମ ଗାଁର ଦୃଶ୍ୟକୁ ସବୁ। ଆମର ରାମେଶ୍ୱର ଛକରେ ଏଇଟା ଅବସ୍ଥିତ। ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥ ମନ୍ଦିରଟି ଅଛି। ଏଠି ସମସ୍ତେ ଭୋଜି ଭାତ ବି କରୁଛନ୍ତି। ଆମେ ବି ସାଙ୍ଗସାଥି କ୍ଲାସମେଟ୍ ଭୋଜି ବି ଆମେ ବି କରୁଛୁ, କେତେଥର କଲୁଣି, ଆଉ ଏଇ ବର୍ଷ ବି ହେବ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ।
ଏଠି ଚୁଲିରେ ସବୁ ରୋଷେଇ ଆଜି ହେଇଛି, ଦେଖନ୍ତୁ। ସେ କେତେବେଳକୁ ଆସିବ ଝିଅ? 3ଟା ହେଇଯିବ।
ସେ ଗଲା 12ଟାରେ।
କ'ଣ ଏସବୁ ଆଇଟମ୍ ହେଇଛି?
ଆଇଟମ୍ ବାଇଗଣ ଭର୍ତ୍ତା, ପୋଡ଼ା ଭଜା, କୋବି, ବିନ୍ସ, ଆଉ କଣ, ଆଉ ଭାତ ଏଠି, ସେଠି ମାଛ ତରକାରୀ ଆଉ।
ଆସ, ଏପଟକୁ ଆସ। ଖା।
ଭିଡ଼ିଓ ଅଛି, କଣ ଖାଉଛୁ?
ଝୋଳ ଟେଷ୍ଟ ଅଛି, ଆଉ ଟିକେ ଖାଲି ପାଣି ମାରି। ନାଇଁ, ଝୋଳ ଟେଷ୍ଟ ଅଛି, ଖାଇବାକୁ ବଢ଼ିଆ ଲାଗୁଛି।
ହୋଟେଲ ଝୋଳ ଭଳିଆ ହେଇଛି ଆଉ
ହୋଟେଲ।
ଆମ ସିନେମାକୁ କହ, ସିନେମା।
ଆମ ଗାଁଟା
ଏଇଟା ବଢ଼ିଆ ଲାଗୁଛି। ଏଇଟା ଦେଖିଲେ ମୋ ବାପାଙ୍କ ଗାଁ କଥା ମନେ ପଡିଯାଉଛି।
ଆରେ ବା!
ତାଙ୍କ ଗାଁକୁ ମୁଁ ଯାଇଥିଲି ନା।
ଏଇଟା ଆମର ଏଠି ଛକ। ଆମର ଏପଟୁ ସବୁ ଯେଉଁ ସବୁ ପଞ୍ଚୁଦଳ ଭଗତ ମେଳନ ହୁଏ, ସବୁ ଆସିକି ଏଠି ନାଚନ୍ତି। ଏଇ ଜାଗାରେ ଏମିତି ବୁଲି ବୁଲିକି ବୁଲି ବୁଲିକି ସବୁ ଯିବେ।
କେତେ ସୁନ୍ଦର ହେଇଛି ମନ୍ଦିର।
ମନ୍ଦିର, ମଙ୍ଗଳା ମନ୍ଦିର। ସିଧା ସିଧା ସିଧା।
ସିଧା ସିଧା।
ଉଠେଇଛନ୍ତି ପୁରା ମା।
Greatest of all time.
ହୁଁ, ଏସବୁ ଗାଁର ପରିସ୍ଥିତି, ଗାଁର ମାହୋଲ ଆଉ ଛେଳି।
ମୁଁ ଏଇଟା ଦେଖିଦେଲି ସେମାନେ।
ଏଇଲେ ପକେଇ ଦେଇକି ସବୁ ରେଡ଼ି କରିଦେବି। ବାଲୁକେଶ୍ୱର।
ଡ୍ୟାନ୍ସ ଷ୍ଟେପ୍ ଚାଲିଛି।
ହଁ, ଯାଉଛି ତ ବାଟ।
ସମ୍ବଲପୁରୀ କରିବେ।
ହଁ, ବାଟ କୋଉ ପଟେ କିଲୋ ଝିଅ ସେ ଘରକୁ ଯିବାକୁ?
ଏଇଟା।
ଆଚ୍ଛା, ଏଇଟା ଆମ ପୋଖରୀ। ପଦ୍ମ ଫୁଲ ନା କଇଁ ଫୁଲ ସେଟା ଫୁଟିଛି? ମାଲୋ, ପୋଖରୀ ପୁରା ନଷ୍ଟ ହେଇଗଲାଣି ଲୋ। ଏ ହେ, ଦେଖନ୍ତୁ, ଇଏ ଆମ ଗାଁର ଛୋଟବେଳର ମୁଁ ପୋଖରୀ ଆମର। ଆମେ ଯେତେବେଳେ ଆମ ଗାଁରେ ଏ ପୋଖରୀରେ ଆମେ କେତେ ଖୁଦୁରୁକୁଣୀ ହେଲାବେଳେ ପୋଖରୀର ପୁରା ଅବସ୍ଥା କେତେ ସୁନ୍ଦର ଥିଲା। ଆମେ ଯେତେବେଳେ ବାହା ନ ହୋଇଥିଲୁ, ସେତେବେଳେ ବହୁତ ଭଲ ଥିଲା। ବାହାଘର ପରଠୁ ଏ ପୋଖରୀ ପୁରା ପୋତି ହେଇଗଲାଣି। ଦେଖନ୍ତୁ ପୋଖରୀର ଅବସ୍ଥା। ଆମେ ଏଇ ମୁଣ୍ଡରୁ ସେ ମୁଣ୍ଡକୁ, ଶୁଣୁ, ଏଇ ମୁଣ୍ଡରୁ ସେ ମୁଣ୍ଡକୁ ଆମେ ପହଁରିକି ଯାଇଛୁ, ଜାଣିଛୁ ନା? ଦେଖ, ଏଇ ଫାଷ୍ଟରୁ ଆରମ୍ଭ ହେବ ପହଁରା, ପୁରା ଲାଷ୍ଟ ସେପଟକୁ ଆମେ ପହଁରିକି ଯାଇଛୁ। ଦେଖିଲୁ ନା, କେତେ ସୁନ୍ଦର ଥିଲା, ନଷ୍ଟ ହେଇଗଲା ପୋଖରୀଟା ପୁରା। ଦେଖନ୍ତୁ।
ସେଇଠି ବୋଧେ ସାପ ବନିଆ।
ଏଇଟା ଆମ ବିଲ। ଦେଖନ୍ତୁ, ଏଇ ପୋଖରୀ, ଏଇ ବିଲଟା ହେଉଛି ଆମର। ଏଇ ଫାଷ୍ଟ ବିଲଟା ଆମର। ଏଇଥିରେ ଆମର ଚାପ ଖେଳ ହୁଏ, ଡଙ୍ଗା ରହେ, ଚାପ ଖେଳ ହୁଏ ଏ ପୋଖରୀରେ।
କେତେ ବଡ଼ ପୋଖରୀ।
ଏଇଟା ଆମ ଝିଅର, ଏଇଟା ଗୋଟେ ଡ୍ୟାନ୍ସ ସ୍କୁଲ, ଡ୍ୟାନ୍ସ। ତାକୁ ଶୁଭିଲାନି। ତ ନାଁ କ'ଣ ତମେ କହୁନୁ, ପଚାରୁଛନ୍ତି ବା।
ପଚାରୁଛନ୍ତି ବେଟା।
ତୁମାରା ନାମ କ୍ୟା ହେ?
ଭାଉଜ। ଫୁଲ ବଢିଆ ହେଇଛି।
ଆମର ପୁରା ଏଇଠି ଛାତକୁ ଛାତ ସବୁ ଲାଗିଛି ଆଉ।
ଭାଇ, ଭାଉଜ, ତାଙ୍କ ପୁଅ ଆଉ ବାପି ଆସିଥିଲେ। ମୁଁ ଏଠି ରହିଗଲି।
ଫିଲ୍ଡର ଆର ପଟେ ମନ୍ଦିରଟା।
କାଲି ଆମର ଯେହେତୁ ପୂଜା ଅଛି, ଫଙ୍କସନ୍ ଅଛି।
ହଁ ହଁ
ସେମାନେ ଯାଉଛନ୍ତି ଶନିଙ୍କ ମନ୍ଦିର ଦର୍ଶନ କରି ଭୁବନେଶ୍ୱର ଫେରିବେ।
ବାଁ ପଟ ଫିଲ୍ଡରେ ଜଷ୍ଟ ଟିକେ ଆଗକୁ ଯୋଉ ପଟାସ ବଣ ହେଇଛି, ସେ ପଟାସ ବଣ ଆଗକୁ ସେ ଲେଖା, ସେଇଠି ବାଁ ପଟେ ମନ୍ଦିରଟା ଲେଖା ହେଇଛି। ଏଇଟା ଆମର ସ୍କୁଲ, ମାନେ ଆମେ LP school. ଆମେ ଏଇ ସ୍କୁଲରେ ଛୋଟବେଳୁ ଆମେ ପ୍ରଥମରୁ ତୃତୀୟ ଯାଏଁ ଏଇ LP ସ୍କୁଲରେ ପଢ଼ିଥିଲୁ। ତାପରେ କେଉଁ ପଟେ ବାଟ? ଏଇ ସ୍କୁଲରେ ମୋର ପିଲାବେଳୁ ବିତିଛି। ଏଇଟା ଆମର ପ୍ରାଇମେରୀ LP school. ଆମେ ତାକୁ କହୁ ସେତେବେଳେ LP school. ସେଇଟା ଥିଲା ମାଇନର ସ୍କୁଲ, ଆଉ ଅଷ୍ଟମରୁ ଦଶମ ହାଇ ସ୍କୁଲ।
ଆମର ଏବେ ହେଲେ ନବମରୁ ଦଶମ।
ଏ ସ୍କୁଲ ଦେଖନ୍ତୁ, ମୋ ସ୍କୁଲ। ଏ ଦେଖନ୍ତୁ, ଆମର ଏଇ ଘର ଗୁଡ଼ା ସବୁ ଏବେ ନୂଆ ହେଇଛି।
ଏଇଟା ତ ଅଙ୍ଗନବାଡ଼ି।
ଏଇଟା ହେଉଛି, ହଁ, ସେଟା ଅଙ୍ଗନବାଡ଼ି। ଏଇଟା ହେଉଛି ଆମର ପ୍ରକୃତ ରିଏଲ୍ ସ୍କୁଲ। ମାନେ ଏଇ ସ୍କୁଲରେ ଆମେ ଆସିଥିଲୁ ଯେତେବେଳେ।
ହେଇଠି ଅନନୁ, ଅନନୁ, ଏଇ ରୁମ୍ ଗୁଡ଼ା ସବୁ ମାମୁଁ ଅଜା ତିଆରି କରିଛନ୍ତି।
ଦେଖନ୍ତୁ ସ୍କୁଲର କି ଅବସ୍ଥା, ଏ ସ୍କୁଲ ଟୋଟାଲି ଭାଙ୍ଗିଗଲା। ଏଇଟା ଆମର ତୃତୀୟ କ୍ଲାସ୍ ଥିଲା, ସେଇଟା ଆମର ଦ୍ୱିତୀୟ କ୍ଲାସ୍, ସେଇଟା ଆମର ପ୍ରଥମ କ୍ଲାସ୍। ଆଉ ଏଇଠି ମଝିରେ ଆମର ଏଇଠି ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା। ମଝିରେ ଥିଲା ଆମର ତାର ଷ୍ଟାଚୁଟା ଏଇ ଜାଗାରେ। ଏଇ ଜାଗାରେ ମୋର ମନେ ପଡ଼ୁଛି, ଆମେ ଏଇ ଜାଗାରେ ଗଦି ପକେଇକି ଝିଣ୍ଟିକା ଖେଳ ଖେଳୁଥିଲୁ। ବହୁତ ମଜା ଲାଗେ। ଏଇଠି ସବୁ ଆମେ ଜମ୍ପସ୍ ଖେଳ ଖେଳୁ, ଖୋଖୋ ଖେଳ ଖେଳୁ। ଏଇ ସ୍କୁଲରେ ଆମ ଜୀବନ ବିତିଛି। ମାନେ ଭାରି ଦୁଃଖ ଲାଗୁଛି ସ୍କୁଲ ଦେଖିକି, ଆମ ପିଲାବେଳର ସ୍ମୃତି ଇଏ। ଚାଲନ୍ତୁ, ଏ ସ୍କୁଲ କିଛି ଆଉ ନାହିଁ। ଏଇଟା ଆମ ଜନ୍ମ ସ୍କୁଲ। ମାନେ ଆମେ ଜନ୍ମରୁ ଛୋଟ ଯେତେବେଳେ ଜାଣିଲୁ, ସେତେବେଳେ ଏଇ ସ୍କୁଲରେ ହିଁ ପଢ଼ିଥିଲୁ। ଆମେ ତ ଆଉ ନର୍ସରୀ ଫର୍ସରୀ ଯାଉନଥିଲୁ, ଡାଇରେକ୍ଟ ପ୍ରଥମ କ୍ଲାସ୍ରେ। ଦେଖନ୍ତୁ ଏ କ୍ଲାସ୍ ଗୁଡ଼ିକ, ଏଇ ସ୍କୁଲ ଗୁଡ଼ିକ କେମିତି ଭାଙ୍ଗିକି ସବୁ ପଡ଼ିଛି। ଆମର ଏଇଠି ଷ୍ଟେଜ୍ ଆମର, ଏଇଠି ସବୁ ପ୍ରୋଗ୍ରାମ୍ ହୁଏ। ଏଇଟା ହେଉଛି ଆମର, ମାନେ ମୋ ହିସାବରେ ଆମେ ଯେଉଁ ପାଠ ପଢ଼ୁଥିଲୁ, ଏଇଟା ଆମର ହେଉଛି ମାଇନର ସ୍କୁଲ। ସେଇଟା ଯେଉଁ ଭାଙ୍ଗି ଯାଇଛି ଦେଖନ୍ତୁ, ଏଇ ଭଙ୍ଗା ଘରଟି ହେଲା ଆମର ୟୁପି ସ୍କୁଲ। ପ୍ରଥମେ ଆମେ ଏଇ ପ୍ରାଇମେରୀ ସ୍କୁଲ, ମାନେ ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଏଇ ତିନିଟା କ୍ଲାସ୍ ରୁମ୍ ଥିଲା ଆମର, ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ ଗୋଟେ କମଣ୍ଡଳ ରୁମ୍ ଥିଲା। ସେଇ ରୁମ୍ରେ ଆମ ଦିଦିମାନେ ସବୁ ବସୁଥିଲେ। ମୋ କାନ୍ତି ଗୁରୁମା, ସାନ ଦିଦି, ବଡ଼ ଦିଦି, ଆମର ସବୁ ଏଇ ସ୍କୁଲରେ ଆମର ମା ଟିଚର୍ ଥିଲେ। ଆଉ ବହୁତ ମିସ୍ କରୁଛୁ ଆଜି ଦେଖିକି ଆସିକି। ଦେଖିଲାକୁ ବହୁତ ଭଲ ଲାଗିଲା। ମିସ୍ ବି ସମସ୍ତଙ୍କୁ କରୁଛି। ମୋ ପିଲାଦିନ କଥା ବହୁତ ମନେ ପଡ଼ିଯାଉଛି। ଏଇଟା ହେଉଛି ଆମର ମେନ୍ ସ୍କୁଲ, ମାନେ ସେଇଟା ଥିଲା। ଏଇଠି ଗୋଟେ ପାଚେରୀ ଥିଲା, ପାଚେରୀ ଏପଟେ ଆମର ଏଇଟା ଥିଲା ମାଇନର ସ୍କୁଲ। ଦେଖନ୍ତୁ, ଆମର ଏଇଟା ହେଉଛି ସବୁ ସ୍କୁଲ, ମାଇନର ସ୍କୁଲ। ଏଇଟା ଫଙ୍କସନ୍ ହୁଏ ଏଇ ଷ୍ଟେଜ୍ଟାରେ, ଏଇ ପ୍ରୋଗ୍ରାମ୍ ଏଇଠି ହୁଏ। ଏବେ ଦେଖନ୍ତୁ କେମିତି ହେଲାଣି ମାଇନର ସ୍କୁଲଟା। ଆମର ଥିଲା ଅଲଗା ପ୍ରକାର, ଏବେ ସବୁ ବଦଳି ଯାଇଛି। ଦେଖନ୍ତୁ ସ୍କୁଲ। ଏଇ ସ୍କୁଲରେ ଆମ ଚଣ୍ଡୀ, ଆମ ଝିଅ ଏଇଠି ପାଠ ପଢ଼ୁଛି। ତୋର କେଉଁ କ୍ଲାସ୍ ହେଲା?
ଷଷ୍ଠ।
ଷଷ୍ଠ। ଆମେ କିନ୍ତୁ
ହଁ, ଆଇଛୁ ଏଠି ବୁଲାବୁଲି କରିବାକୁ।
ହଁ, ଏଠି ବୁଲାବୁଲି କରିବାକୁ ଟିକେ ଆସିଛୁ। ବହୁତ ମନେ ପଡ଼ିଗଲା ପୁରୁଣା ସ୍ମୃତି, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ। ଆଉ ହଉ, କ'ଣ କରିବା, ଆଉ ଯିବା ହାଇସ୍କୁଲକୁ ଦେଖା କରିବାକୁ।
ଯିବା।
ଚାଲ, ହାଇସ୍କୁଲ ଯିବା। ଏଇଟା ଗଲା ପ୍ରାଥମିକ ସ୍କୁଲ, ଏଇଟା ହେଲା ଆମର ମାଇନର ସ୍କୁଲ। ଆଉ ଏବେ ଯିବା ଆମେ ହାଇସ୍କୁଲ। ଅଷ୍ଟମ, ନବମ, ଦଶମ ଆମେ ସେ 3 ବର୍ଷ ସେଇଠି ପଢ଼ିଛୁ।
ଏବେ ହେଇଯାଇଛି।
ଏଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆମେ ଏଇ ସ୍କୁଲରେ ପଢ଼ିଲୁ। ଷଷ୍ଠ, ସପ୍ତମ ଏଇ ସ୍କୁଲରେ ପଢ଼ିଲୁ। ଆଉ ଅଷ୍ଟମ, ନବମ, ଦଶମ ଆମେ ହାଇସ୍କୁଲରେ ପଢ଼ିଲୁ।
ଏବେ ହେଇଯାଇଛି ଶିଶୁ
ଗାଁ ହାଇସ୍କୁଲ। ଆମ ବେଳେ ତ ଏମିତି ଏତେ ନେମ୍ ପ୍ଲେଟ୍ ମରା ହେଇନଥିଲା। ଏବେ ହେଇଯାଇଛି ରାମେଶ୍ୱର ଉଚ୍ଚ ବିଦ୍ୟାଳୟ ସ୍ଥାପିତ। ଆମ ସ୍କୁଲ ଗେଟ୍, ଆମର ଗେଟ୍ ତ ଏପଟେ ନଥିଲା, ଆମର ସେପଟେ ଥିଲା ଯିବା ଆସିବା। ଗେଟ୍ ତ କ'ଣ ବନ୍ଦ ଅଛି, କେମିତି ଯିବା? ମୁଁ ମାନେ କେତେ ବର୍ଷ ପରେ ମୁଁ ଆସୁଛି ମୋ ସ୍କୁଲକୁ, ମୁଁ ନିଜେ ବି ଜାଣିନି, ମାନେ ହିସାବ ନାହିଁ।
50-60 ବର୍ଷ ପରେ।
ଟେନ୍ଥ ପରେ ଆଉ ସ୍କୁଲକୁ ଆସିବା ହେଇନଥିଲା। ଆମର ଯେଉଁଠି ପ୍ରୋଗ୍ରାମ୍ ଥରେ ହେଇଥିଲା ସ୍କୁଲରେ, ସେଇତିକି ବେଳେ ଆସିଥିଲି ଯାହା।
ଏଇଟା ଆମ ମନ୍ଦିର।
ହଁ, ହେଙ୍ଗୁଳୀଙ୍କ ମନ୍ଦିର। ଓହୋ, ଏମିତି ବି ହେଇଯାଇଛି ହେଙ୍ଗୁଳୀଙ୍କ ମନ୍ଦିରଟା, ନାଇଁ କି? ଆରେ ବା ମାଲୋ ପ୍ରଭୁ, ହେଙ୍ଗୁଳୀଙ୍କ ମନ୍ଦିର।
ଜଗନ୍ନାଥ ମନ୍ଦିର ଏଇଟା।
ଆଚ୍ଛା, ବଢ଼ିଆ ହେଇଯାଇଛି। ଆଉ ମାଲୋ।
ଏଇଟା ହନୁମାନ ମନ୍ଦିର।
ହେ ମା ହେଙ୍ଗୁଳୀଙ୍କ ମନ୍ଦିର। ପ୍ରଭୁ, ମାଲୋ ମା, ହେ ମା ପ୍ରଭୁ, ମା ଏଇଠି ଉପରେ ଅଛନ୍ତି ମା ହେଙ୍ଗୁଳୀ ମା।
ଯାଆନି, ଆଇଁଷ ଖାଇଛି।
ନା, ଆଇଁଷ ଖାଇଛି, ଆଉ ଯିବନି। ଏଇଟା ଆମର ହେଙ୍ଗୁଳୀଙ୍କ ମନ୍ଦିର।
ତାଲା ପଡ଼ିଛି ଲୋ।
ବହୁତ ବଢ଼ିଆ କି।
ଆମ ଏପଟେ ଖୋଲା ଅଛି ବା, ଛୋଟ ଛୋଟ ଖୋଲା ଅଛି।
ଏଇଟା ହେଉଛି ସ୍କୁଲର ମେନ୍ ଗେଟ୍ ଏଇଟା।
ଏଇଟା ଗଳି କନ୍ଦି ଅଛି ଭିତରୁ ଭିତରୁ।
ଆମର
ଖେଳନା ଅଛି, ଯାଇ ଖେଳିବି ନା।
ନାଇଁ, ଚାବି ପଡ଼ିଛି, ଚାବି ପଡ଼ିଛି ଲୋ ମା। ଚାଲ, ଆଉ ଯିବାନି, ଏଇଠି ଦେଖିଦେବା। ଆମ ସ୍କୁଲର ଗେଟ୍ ଚାବି ପଡ଼ିଯାଇଛି, ତେଣୁ ଆମେମାନେ ଆଉ ଭିତରକୁ ଯାଇପାରୁନୁ। ଏଇଠି ଦେଖାଉଛି ସ୍କୁଲ ତ ପୁରା ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆମ ବେଳେ ଏମିତି ସବୁ ଏଗୁଡ଼ା କିଛି ନଥିଲା। ଆମର ସେପଟେ ଗୋଟେ ଏଇଠୁ ଏଇ ସିଧା ଗଲେ ଗୋଟେ ଲେଫ୍ଟ ପଟେ ଗୋଟେ ରାସ୍ତା ଅଛି। ସେ ଲେଫ୍ଟ ପଟେ ରାସ୍ତାରେ ଆମ ସ୍କୁଲର ରାସ୍ତା, ଯିବା ଆସିବା ଆମେ ସେପଟେ କରୁ।
ଚାଲ, ସେପଟେ ଯିବା।
ନାଇଁ, ଆଉ ସେପଟେ ଏତେ ବାଟ ବୁଲିକି ଆଉ ଯାଇପାରିନି, ହାଲିଆ ଲାଗୁଛି।
ଏପଟେ ଯିବା।
କେଉଁ ପଟେ ପୁଣି ବାଟ ଅଛି? ନାଇଁ ନାଇଁ ନାଇଁ, କି ପାଟି କରିବେ କି ଥିବେ ନଥିବେ। ଆମ ସ୍କୁଲ ଗେଟ୍ ବନ୍ଦ ହେଇଯାଇଛି, ତେଣୁ ଇଏ ତ ସବୁ ଚେଞ୍ଜ ହେଇଯାଇଛି। ଆମ ସ୍କୁଲ ଆଗରୁ ଯେମିତି ଥିଲା ସେମିତି ନାହିଁ। ଆଗରୁ ବହୁତ ଭଲ ଥିଲା, ଏବେ ମୋତେ ଭଲ ଲାଗୁନି। କ'ଣ କରିବା, ଚାଲନ୍ତୁ। ଗେଟ୍ ତ ବନ୍ଦ ଅଛି, କ'ଣ କରିବା?
କ'ଣ କରିବା, ଯିବା ଭାରି ଆଉ।
ଏମିତି ଆମର ନଥିଲା, କେତେ ସୁନ୍ଦର। ଆଗରୁ ବହୁତ ସୁନ୍ଦର ଥିଲା, ଏବେ ଭଲ ଲାଗୁନି।
ଏବେ ଦୋଳି ଫୋଳି ସବୁ ଲାଗିଗଲାଣି।
ଦୋଳି ଗୁଡ଼ା ଲାଗିଲେ କ'ଣ ହବ? ସେ ଯୋଉ ଅରିଜିନାଲ ସ୍କୁଲ ଥିଲା, ସେ ସ୍କୁଲ କୁଆଡ଼େ ଗଲା ଆଉ। ଦେଖା ସେ ସ୍କୁଲ।
ସିସିଟିଭି ଫିସିଟିଭି ସବୁ ଲାଗିଲାଣି ଏବେ।
ଆମର ସେପଟେ ଗୋଟେ, ଏଇଠୁ ଗଲାବେଳୁ ବାଁ ପଟେ ଗୋଟେ ରାସ୍ତା ଥିଲା, ଆମେ ସେପଟେ ସବୁ ସ୍କୁଲରୁ ଆସୁ।
ଏବେ ତ ନୂଆ ରାସ୍ତା ହେଇଗଲା। ଏବେ କାହିଁ ପିଲା ସେପଟେ ଆସିବେ ଗଳି କନ୍ଦି ବାଟେ।
ଚାଲ, କ'ଣ କରିବା, ଗେଟ୍ ତ ଚାବି ପଡ଼ିଛି ଆଉ ଯାଇହେଲାନି ଆଉ ଚାଲ।
ହଁ, ଚାଲ।
ଆମ ସ୍କୁଲର ବୋଧେ ତୁ ବୋଧେ ବହୁତ କ'ଣ କହିଲୁ ଦୁଷ୍ଟ ହଉଥିବୁ ସ୍କୁଲରେ। ହଉଛୁ ଟି?
ଆଗ।
ସମସ୍ତଙ୍କୁ ବାଡ଼ିଆ ପିଟା କରୁଛୁ?
ନା, ବାଡ଼ିଆ ପିଟା ନାହିଁ।
ଆଉ
ଖେଳୁଛି ଆଉ।
ମା ହେଙ୍ଗୁଳେଇଙ୍କ
ମୁଁ ଯେତେବେଳେ ସ୍କୁଲ ଯାଉଛି, ମୋ ସବୁ ପିଲା କହୁଛନ୍ତି, ବାଟ ଛାଡ଼, ଷଣ୍ଢ ଆସିଲା।
ଇ ବାବା, ଆଉ ପୁପୁନୁ ଝିଅ କହୁଛନ୍ତି ନା ନାଇଁ ତତେ?
ନା।
ଆଉ କହୁନାହାନ୍ତି? ହଉ, କ'ଣ କରିବା, ହାଇସ୍କୁଲ
2 ବର୍ଷ ପରେ ସ୍କୁଲକୁ ଆସିବି ଆଉ।
ହଁ, ହାଇସ୍କୁଲରେ ବଡ଼ ପିଲା ହେଇଯିବ। ଭାରି ଇଚ୍ଛା ଥିଲା ହାଇସ୍କୁଲରେ ଟିକେ, ମୋ ଗାଁ ହାଇସ୍କୁଲରେ ମୁଁ ଟିକେ ବୁଲିବା ପାଇଁ, ଆଉ ସେ ସୁଯୋଗ ମିଳିଲାନି। ଦେଖିବା ଆଉ ଥରେ କେତେବେଳେ ଆସିଲେ ଗାଁ ସ୍କୁଲରେ ବୁଲିବା। ଆଉ ସେ ଦୁଇଟା ସ୍କୁଲ ତ ବୁଲିଲେ, ସ୍କୁଲ ଭିତରେ ଟିକେ ଯାଇ ହେଲାନି ଆଉ, ନାଇଁ କି? ହଉ।
ଆଇସ୍କ୍ରିମ୍ ଖାଇଚାଲ।
ଚାଲ, ଆଇସ୍କ୍ରିମ୍ ଖାଇବୁ, ତାପରେ ଘରକୁ ଯିବା। ଆଉ ସେମାନେ ତ ଆସିଥିଲେ, ସବୁ ପଳେଇଲେ। ଏବେ କ'ଣ ଭୁବନେଶ୍ୱର ପାଖାପାଖି ହେଇଗଲେଣି।
ଖଣ୍ଡଗିରି।
ହଉ, ଆମର କାଲି ଗୋଟେ ପ୍ରୋଗ୍ରାମ୍ ହେବ ରେ ତ। କାଲି ତ ଗୋଟେ ପ୍ରୋଗ୍ରାମ୍ ହେବ, ଦେଖିବା। ଆଉ ଗୋଟେ ଖୁସି ଲାଗିଲା, ଆମ ଜଲିର ଯାହା ମାନେ ପୁତୁରା ବୋଉକୁ ଟିକେ ଦେଖିଦେଲି। ଇଏ ଆମ ଗାଁ ଝିଅ, ଆମେ ସବୁ ଗୋଟିଏ ମାଟିରେ ଜନ୍ମ। ହଉ, କାଲି ଦେଖା ହେବା ଆଉ ପ୍ରୋଗ୍ରାମରେ। ଆଇସ୍କ୍ରିମ୍ ଖାଇବ, ଗୋଟେ ଆଇସ୍କ୍ରିମ୍ ଖାଉଛି, ଖା। ଡଷ୍ଟବିନ୍ ଅଛି, ପକେଇଥାନ୍ତୁ ନା କାଗଜ। ଆଇସ୍କ୍ରିମ୍ ଭଲ ଅଛି, ଖା। ହଁ, ଜୟଦେବ ବାବା ଗ୍ରୋସରୀ ମାର୍ଟ, ଏଇଟା ଟିକେ ନୂଆ ହେଇଛି ନାଇଁ କି? ହଉ, ଚାଲ। ଏ ଆମର ଗୋଟେ ପିଇସି ପୁଅ ଭାଇ ଘର, ଏ ଘରଟା ଏବେ ତିଆରି କରିଛନ୍ତି, ଦେଖନ୍ତୁ। ହଁ, ସାଙ୍ଗକୁ ଟିକେ ଦେଖା କରିଦେବି, ମୋର ବହୁତ ପୁରୁଣା ଇଣ୍ଟିପେଣ୍ଡେଣ୍ଟ ଫ୍ରେଣ୍ଡ ସୁସା ବାବୁ। ତ ନା ଜଟ ବୋଲି ମୁଁ ଜାଣିନଥିଲି, କହିଲା ଜଟ ଭାଇ ବୋଲି। ସୁସା କହିଲେ ସେ ବୁଝିପାରୁନି। ଓହୋ।
ଅଧା ଦଉଛି ତ ଏବେ ବି ରୁମାଲଟା।
ଏ ମୁଁ ସ୍କୁଲ ସବୁ ବୁଲିକି ଆଇଲି, LP school ଏକା ସବୁ ଭାଙ୍ଗି ଭୁଙ୍ଗି ସବୁ ଯାଇଛି, ଭାରି ଦୟନୀୟ ଅବସ୍ଥା। ଆଉ କ'ଣ, ଆମେ ଯେଉଁଥିରେ ପାଠ କି ଗାଡ଼ି ଆସୁଛି?
ଯାହା ଥିଲା ସେ ଚେଞ୍ଜ ହେଇଯାଇଛି ଟିକେ ଆଉ।
ସିଏ ଭାରି ଦୁଷ୍ଟ, ତୁ ତାକୁ କ'ଣ ଜାଣିଛୁ?
ଏଇଲୋ ଛେଳି ପଲ, ଆମ ଗାଁ ଛେଳି ପଲ ଦେଖ। ଏଠି ମାଳ ପକେଇକି ଆଣିଲାଣି, ତାକୁ ସୁସା ତ କିଣେଇ ଦେଇଛି, ଦେଖୁନ।
ଆଲୋ, କ'ଣ ଇଏ ଘଟଣା କ'ଣ?
ଅମୁଲ ଗୁଲ।
ହଉ, ଖାଇଦେ।
ଏ ବୋପା ମା।
ହଉ, ଖାଇଦେ, ଆମେ ତ ଦେଇନୁ କିଛି, ତୁ ଖାଇଦେ।
ଦେଖା ଦେଖା ଦେଖା, ମାଳ ପକା। ମୁଁ ଆମର ବ୍ଲଗ୍ସ କଲେ ଆମର
ଶାଢ଼ୀ ପିନ୍ଧନ୍ତା ସିନା ଜାଣି ହେଇଥାନ୍ତା।
କିଏ?
ଇଏ ଡ୍ରେସ୍ ପିନ୍ଧି ଯାଇଛି।
ହଁ, ଏଇଟା ଆମ ଗାଁ ପଞ୍ଚାୟତ ଅଫିସ, ଦେଖନ୍ତୁ।
ଇଏ ଏଇଟା ଖୋଜା କରୁଥିଲା ଭୁବନେଶ୍ୱରରୁ। କିଏ?
ଭୁବନେଶ୍ୱର।
ଭୁବନେଶ୍ୱର ରହୁଛି।
ଗାଁ ତ ଆମେ ସବୁ ବୁଲାବୁଲି କରିକି ମା ଉଗ୍ରତାରା ଆଉ ଆମେ ଆମ ଗାଁ ବ୍ୟାରେଜ, ଆଉ ମାଆଙ୍କ ସେଠି ହନୁମାନଙ୍କ ମନ୍ଦିର, ଆମ ନନା ଯେଉଁଠି ପୂଜା କରୁଛନ୍ତି। ଆଉ ଆମେ ତ ସବୁ ଆସିଥିଲୁ, ଆମ ଧୀରୁ ଭାଇ ଆଉ ଭାଇ ବାପି ଆସିଥିଲା, ତାଙ୍କ ପୁଅ ଆସିଥିଲା, ସମସ୍ତେ ଆମେ ତାଙ୍କ ଫ୍ୟାମିଲି ଆସିକି ବୁଲାବୁଲି କରିକି ଆମେ ଗଲୁ। ଘରେ ତ ଖିଆପିଆ ହେଲା। ଆଉ ପରୀର ତ ଡ୍ୟାନ୍ସ କ୍ଲାସ୍ ଚାଲିଛି, କାଲି ବି ପରୀ ଆମର ନାଚିବ। କାଲି ଆମର ଗୋଟେ ବହୁତ ବଡ଼ ଶୁଭର ଦିନ। ଆମେ ମାନେ ମୋ ଜେଜେବାପା ପାଲା ଗାୟକ ଥିଲେ, ଯେହେତୁ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି 2011ରେ, ଆଉ ତାଙ୍କର ପ୍ରତିବର୍ଷ ମୋର ପାଲା ହୁଏ, ଭୋଜି ଭାତ ହୁଏ। କାଲି ଆପଣ ଭିଡ଼ିଓ ମାଧ୍ୟମରେ ଲାଗି ରହିବେ, ଦେଖିବେ। ଆଉ ଆଜି ଏଇ ଭିଡ଼ିଓଟି ମୁଁ ଶେଷ କରୁଛି। ଦେଖା ହେବା next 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 ନେକ୍ସଟ ଭିଡ଼ିଓରେ।
next ଭିଡ଼ିଓରେ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର। କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ।
Like, share, comment. Bye bye, tata.